ଯେଉଁ ନିୟମ ଆଧାରରେ ନବୀନ ପଟ୍ଟନାୟକ ବିରୁଦ୍ଧରେ ଗିରଫଦାରୀ ଆପଣ ଦାବି କରୁଛନ୍ତି, ସେଇଟା ଠିକ୍ କଥା, ଆପଣ କରାଯିବା ଉଚିତ। ଯିଏ ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ରାଜ୍ୟପାଳଙ୍କ ପୁଅ ବିରୁଦ୍ଧରେ ମଧ୍ୟ ଅନୁରୂପ ଆଇନ ଆଧାରରେ ରୁଲ୍ ଅଫ୍ ଲକୁ ସମ୍ମାନ ଦେଇକରି ରାଜ୍ୟପାଳଙ୍କ ପୁଅ ବିରୁଦ୍ଧରେ ମଧ୍ୟ ଅନୁରୂପ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ରାଜ୍ୟ ସରକାର ଗୋଟେ ଉଦାହରଣ ସୃଷ୍ଟି କରନ୍ତୁ। ଗତକାଲି ଶୁଣନ୍ତୁ, ରାଜ୍ୟ ସଂସଦୀୟ ବ୍ୟାପାର ମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ରାଜ୍ୟପାଳଙ୍କ ଅଭିଭାଷଣ ବେଳେ ବିଜେଡ଼ିର ଯେଉଁ କକ୍ଷତ୍ୟାଗକୁ ସେ ପ୍ରତିବାଦ କରିଛନ୍ତି, ସେଇଟା ଗୋଟେ ଅପରାଧ ବୋଲି ମଧ୍ୟ ସେ କହିଛନ୍ତି। ସଂସଦୀୟ ବ୍ୟବସ୍ଥାରେ ସେଇଟା ଗୋଟେ ଅପରାଧ ବୋଲି ସେ କହିଛନ୍ତି। କିନ୍ତୁ ଯଦି ସେଇଟା ଅପରାଧ, ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଅତୀତରେ ଏମିତି ଅନେକ ବାର ରାଜ୍ୟପାଳଙ୍କର, ରାଷ୍ଟ୍ରପତିଙ୍କର ଅଭିଭାଷଣ ବେଳେ ମଧ୍ୟ ଅନେକ କକ୍ଷତ୍ୟାଗ ହେଇଛି, ଅତୀତରେ ଘଟଣା ଘଟିଛି, ସେମିତି କିଛି କାହାକୁ ଗିରଫ କରାଯାଏ ନାହିଁ। ଯଦି ସେମିତି ନିୟମ ଧର୍ତ୍ତବ୍ୟ ଅପରାଧ ଏଇଟା ନିହାତି ଯଦି ଅପରାଧ ହେଇ କରିଛନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାରେ କିଛି ଅସୁବିଧା ନାହିଁ। ହେଲେ ଯେଉଁ ନିୟମ ଆଧାରରେ ତାଙ୍କ ନବୀନ ବାବୁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ବୋଲି ମନ୍ତ୍ରୀ ମହୋଦୟ ଦାବି କରିଛନ୍ତି, ସେଇ ନିୟମ ଆଧାରରେ ରାଜ୍ୟପାଳ ସେମାନେ କାହିଁକି ବିରୋଧ କଲେ? ଯେଉଁ ରାଜ୍ୟପାଳଙ୍କ ପୁଅ ବିରୁଦ୍ଧରେ ଅଭିଯୋଗ ଅଛି, କାର୍ଯ୍ୟାନୁଷ୍ଠାନ ହେଉନି, ସେଇ ରାଜ୍ୟପାଳଙ୍କ ଅଭିଭାଷଣକୁ ଆମେ ଶୁଣିବୁ ନାହିଁ ବୋଲି କହିକି ପଳେଇଲେ। ତେଣୁ ସେଇ ନିୟମ ଆଧାରରେ, ଯେଉଁ ନିୟମ ଆଧାରରେ ନବୀନ ପଟ୍ଟନାୟକ ବିରୁଦ୍ଧରେ ଗିରଫଦାରୀ ଆପଣ ଦାବି କରୁଛନ୍ତି, ସେଇଟା ଠିକ୍ କଥା, ଆପଣ କରାଯିବା ଉଚିତ। ଯିଏ ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ରାଜ୍ୟପାଳଙ୍କ ପୁଅ ବିରୁଦ୍ଧରେ ମଧ୍ୟ ଅନୁରୂପ ଆଇନ ଆଧାରରେ ରୁଲ୍ ଅଫ୍ ଲକୁ ସମ୍ମାନ ଦେଇକରି ରାଜ୍ୟପାଳଙ୍କ ପୁଅ ବିରୁଦ୍ଧରେ ମଧ୍ୟ ଅନୁରୂପ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ରାଜ୍ୟ ସରକାର ଗୋଟେ ଉଦାହରଣ ସୃଷ୍ଟି କରନ୍ତୁ।